Morning, welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଚତୁର୍ଥ ଅଧ୍ୟାୟ ଆମ ଦେଶ ଓ ଆମ ରାଜ୍ୟ ପାଠଟି କରିବା ଆଉ ତାର ଅଭ୍ୟାସ କାର୍ଯ୍ୟ ବି କରିବା। କ, ଆମ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ଆମେ ଏଇ ପାଠରେ ପ୍ରଥମେ କରେ ପଢ଼ିବା ଆମ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ତାହେଲେ ଦେଖ, ଆମ ଦେଶ ଭାରତ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। କିନ୍ତୁ ଏବେ କ'ଣ ହେଇଗଲା? 9ଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା। ମାନଚିତ୍ରରେ ଆମ ଦେଶର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଦର୍ଶାଯାଇଅଛି। ସେଗୁଡ଼ିକ ହେଲା, ଆମେ ଦେଖିବା କ'ଣ କ'ଣ କେନ୍ଦ୍ରଶାସିତ ଅଞ୍ଚଳ ଅଛି ଆଉ ରାଜ୍ୟ କ'ଣ ଅଛି 29ଟି, ତା ନାଁ ଜାଣିବା। ତାହେଲେ ରାଜ୍ୟ ଗୁଡ଼ିକ ହେଲା ପ୍ରଥମରେ ଓଡ଼ିଶା, ତାପରେ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଏଇଟା ସୀମାନ୍ଧ୍ର ଅଛି ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ, ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା। ତାହେଲେ ଆମର ପ୍ରଥମେ କ'ଣ 28ଟି ରାଜ୍ୟ ଥିଲା, ଆଉ ଗୋଟେ ବଢ଼ିକି 29 ହେଲା। ସେଇ ଯେଉଁ ରାଜ୍ୟଟି ବଢ଼ିଲା ତା ନାଁ ହେଲା ତେଲେଙ୍ଗାନା। ଏବେ ଜାଣିବା ଆମ ଦେଶର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ କ'ଣ କ'ଣ। ଆମ ଦେଶର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଦାଦ୍ରା ଓ ନଗର ହାବେଳି, ପୁଦୁଚେରୀ ବା ପଣ୍ଡିଚେରୀ, ଡାମନ ଓ ଡିଉ, ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼ ଆଉ ସାତରେ ଦିଲ୍ଲୀ, ଯେଉଁଟା ଜାତୀୟ ରାଜଧାନୀ ଅଞ୍ଚଳ। ଆଉ ଯେଉଁ ଦୁଇଟା ବଢ଼ିଛି ତା ନାଁ ମୁଁ ଏଠାରେ ଲେଖିଦେଉଛି, ଦେଖ। 8 ନମ୍ବରରେ ହେଲା ଜାମ୍ମୁ ଓ କାଶ୍ମୀର, ଏଇଟା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଲା। ଆଉ 9 ନମ୍ବରରେ ହେଲା ଲଦାଖ। ଏଇ ଦୁଇଟା ଆମର ନୂଆ କେନ୍ଦ୍ରଶାସିତ ଅଞ୍ଚଳ। ଏଠାରେ ଦେଖ ଭାରତର ରାଜନୈତିକ ମାନଚିତ୍ର। ଏଠାରେ ସବୁ ରାଜ୍ୟ ଗୁଡ଼ିକ ଅଛି। ଏଠାରେ ଜାମ୍ମୁ କାଶ୍ମୀର, ଯାହାର କ'ଣ ରାଜଧାନୀ ହେଉଛି ଖାନଗର। ତାପରେ ଏଇ ସବୁ ଅଛି ପଞ୍ଜାବର ଚଣ୍ଡିଗଡ଼, ସବୁ ରାଜଧାନୀ ଅଛି ଆଉ ରାଜ୍ୟର ନାଁ ଅଛି। ତମେମାନେ ଏଇ ମାନଚିତ୍ରଟିକୁ ଭଲ ଭାବରେ ଦେଖିବ। ଏବେ ମାନଚିତ୍ରଟିକୁ ଦେଖିଲ, ଏବେ ମାନଚିତ୍ର ଦେଖି ଲେଖିବା। ତାହେଲେ ମାନଚିତ୍ରଟିକୁ ତ ଦେଖିଲେ, ଆମେ ଏବେ ଲେଖିବା ପ୍ରଶ୍ନର ଉତ୍ତର। ଆମ ଦେଶର ପୂର୍ବ ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି, କୋଉ କୋଉ ରାଜ୍ୟ ପୂର୍ବରେ ଅଛି? ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ ଆଉ ଝାଡ଼ଖଣ୍ଡ। ଆମ ଦେଶର ଦକ୍ଷିଣ ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି, କ'ଣ କ'ଣ ଦକ୍ଷିଣରେ ଅଛି ନା ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ ଆଉ ତାମିଲନାଡୁ। ଆମ ଦେଶର ଉତ୍ତର ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି, ଉତ୍ତରରେ କ'ଣ କ'ଣ ରାଜ୍ୟ ଅଛି ନା ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ ଓ କାଶ୍ମୀର, ରାଜସ୍ଥାନ ଆଉ ଉତ୍ତରପ୍ରଦେଶ। ତାପରେ ଆମ ଦେଶର ପଶ୍ଚିମ ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି ଗୁଜୁରାଟ, ଗୋଆ ଆଉ ମହାରାଷ୍ଟ୍ର।
ଚଣ୍ଡିଗଡ଼ ଚାରିପଟେ କେଉଁ ରାଜ୍ୟ ରହିଛି? ତାହେଲେ ଚଣ୍ଡିଗଡ଼ ଚାରିପଟେ କେଉଁ କେଉଁ ରାଜ୍ୟ ଅଛି ନା ହିମାଚଳ ପ୍ରଦେଶ, ହରିୟାଣା ଆଉ ପଞ୍ଜାବ। ପୁଦୁଚେରୀକୁ ଲାଗି କେଉଁ ରାଜ୍ୟ ଅଛି? ପୁଦୁଚେରୀକୁ ଲାଗି ତାମିଲନାଡୁ ରାଜ୍ୟ ଅଛି। ଭାରତର ଦକ୍ଷିଣରେ କେଉଁ ମହାସାଗର ଅଛି? ଭାରତର ଦକ୍ଷିଣରେ ଭାରତ ମହାସାଗର ଅଛି। ତାହେଲେ ଡାମନ ଡିଉ କେରଳ ରାଜ୍ୟକୁ ଲାଗି ରହିଛି। ଆଣ୍ଡାମାନ ନିକୋବର କେଉଁ ସାଗରରେ ଅବସ୍ଥିତ? କେଉଁ ସାଗରରେ? ବଙ୍ଗୋପସାଗରରେ। ଭାରତ ମାନଚିତ୍ର ଦେଖି ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ରାଜ୍ୟ ଏବଂ ତାର ରାଜଧାନୀ। ପ୍ରଥମେ ଅରୁଣାଚଳ ପ୍ରଦେଶ, ତାର ରାଜଧାନୀ ଇଟାନଗର। ଆସାମର ରାଜଧାନୀ ଦିସପୁର, ବିହାରର ରାଜଧାନୀ ପାଟନା, ଛତିଶଗଡ଼ର ରାଜଧାନୀ ରାୟପୁର, ଗୋଆର ପାନାଜୀ, ଗୁଜରାଟ ଗାନ୍ଧୀନଗର, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ସିମଳା, ଜାମ୍ମୁ ଓ କାଶ୍ମୀରର ଶ୍ରୀନଗର, ଝାଡ଼ଖଣ୍ଡର ରାଞ୍ଚି, କର୍ଣ୍ଣାଟକର ବେଙ୍ଗାଲୁରୁ, କେରଳର ଥିରୁଅନନ୍ତପୁରମ, ଉତ୍ତରାଖଣ୍ଡର ଡେରାଡୁନ, ତ୍ରିପୁରାର ଅଗରତାଲା, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ, ଆନ୍ଧ୍ରପ୍ରଦେଶର ଅମରାବତୀ, ମହାରାଷ୍ଟ୍ରର ମୁମ୍ବାଇ, ମଣିପୁରର ଇମ୍ଫାଲ, ମେଘାଳୟର ଶିଲଂ, ମିଜୋରାମର ଆଇଜଲ, ନାଗାଲାଣ୍ଡର କୋହିମା, ଓଡ଼ିଶାର ଭୁବନେଶ୍ୱର, ପଞ୍ଜାବର ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ସିକିମର ଗାଙ୍ଗଟକ, ତାମିଲନାଡୁର ଚେନ୍ନାଇ, ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ, ପଶ୍ଚିମବଙ୍ଗର ରାଜଧାନୀ କୋଲକାତା, ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦ। ତାହେଲେ ଏଇଟା ଥିଲା ଆମର ରାଜ୍ୟ ଆଉ ରାଜଧାନୀମାନଙ୍କର ନାଁ। ଏବେ କେନ୍ଦ୍ରଶାସିତ ଅଞ୍ଚଳ ଆଉ ତାର ରାଜଧାନୀ ଗୁଡ଼ିକ ଜାଣିବା। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ହେଲା ପୋର୍ଟ ବ୍ଲେୟାର, ଚଣ୍ଡିଗଡ଼ର ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାବେଳିର ସିଲଭାସା, ଦିଲ୍ଲୀର ଦିଲ୍ଲୀ, ଲଦାଖର ଲେହ, ଲାକ୍ଷାଦ୍ୱୀପର କାଭାରତୀ, ଜାମ୍ମୁ ଓ କାଶ୍ମୀରର ଶ୍ରୀନଗର ଓ ଜାମ୍ମୁ, ପୁଦୁଚେରୀର ରାଜଧାନୀ ପୁଦୁଚେରୀ, ଡାମନ ଓ ଡିଉର ରାଜଧାନୀ ଡାମନ। ତାହେଲେ ଏଇଟା ରହିଲା ଆମ କେନ୍ଦ୍ରଶାସିତ ଅଞ୍ଚଳ ଆଉ ତାର ରାଜଧାନୀ ଗୁଡ଼ିକର ନାଁ। ଖ ହେଲା ଆମ ରାଜ୍ୟର ଅବସ୍ଥିତି। ଆମ ରାଜ୍ୟର ନାମ ଓଡ଼ିଶା। ଏହା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ଏହି ରାଜ୍ୟ 30ଟି ଜିଲ୍ଲାକୁ ନେଇ ଗଠିତ। ତାହେଲେ ଦେଖ, ଏଠାରେ ମାନଚିତ୍ର ଅଛି। ମାନଚିତ୍ରରେ ଆମ ରାଜ୍ୟର ଜିଲ୍ଲା ଗୁଡ଼ିକ ଦର୍ଶାଯାଇଅଛି। ସେଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ତାପରେ ଦେଖ ଗ, ପ୍ରାକୃତିକ ଗଠନ ଓ ଜଳବାୟୁ। ଆମ ରାଜ୍ୟ ଓଡ଼ିଶାର ଭୂମିରୂପ ବିଭିନ୍ନ ପ୍ରକାରର। ଏହି ଭୂମିରୂପ ଅନୁଯାୟୀ ଆମ ରାଜ୍ୟକୁ ତିନୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଅଛି। ଯଥା 1 ନମ୍ବରରେ ହେଲା ପାର୍ବତ୍ୟ ଅଞ୍ଚଳ, 2 ନମ୍ବରରେ ହେଲା ମାଳ ଅଞ୍ଚଳ, 3 ନମ୍ବରରେ ହେଲା ସମତଳ ଅଞ୍ଚଳ। ପାର୍ବତ୍ୟ ଅଞ୍ଚଳ ମୟୂରଭଞ୍ଜ, କୋରାପୁଟ ଓ ରାଜ୍ୟର ମଧ୍ୟଭାଗରେ ଥିବା କେତେକ ଜିଲ୍ଲାର ପାହାଡ଼ିଆ ଭୂମି ଓ ପର୍ବତକୁ ନେଇ ପାର୍ବତ୍ୟ ଅଞ୍ଚଳ ଗଠିତ। ପର୍ବତମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ଦେଓମାଳି ଓଡ଼ିଶାର ଉଚ୍ଚତମ ପର୍ବତ। ମାଳ ଅଞ୍ଚଳ ଓଡ଼ିଶାର ପଶ୍ଚିମ ଭାଗରେ ଥିବା ଉଚ୍ଚଭୂମିକୁ ନେଇ ମାଳ ଅଞ୍ଚଳ ଗଠିତ ହୋଇଛି। ଏହି ଅଞ୍ଚଳ ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମ ଆଡ଼କୁ ଗଡ଼ାଣିଆ। ଏହି ଅଞ୍ଚଳର ସ୍ଥାନେ ସ୍ଥାନେ ଉଚ୍ଚ ପାହାଡ଼ ମଧ୍ୟ ରହିଅଛି। ସମତଳ ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମତଳ ଅଞ୍ଚଳ ଦେଖାଯାଏ। ଏହି ଅଞ୍ଚଳର ମାଟି ଅଧିକ ଉର୍ବର ହେତୁ ଏଠାରେ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଏ। ଜଳବାୟୁ। ଆମ ରାଜ୍ୟର ସମୁଦ୍ରକୂଳିଆ ଅଞ୍ଚଳର ଜଳବାୟୁ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ନୁହେଁ, କାରଣ ସମୁଦ୍ରର ପ୍ରଭାବ ଏହି ଅଞ୍ଚଳରେ ପଡ଼ିଥାଏ। କିନ୍ତୁ ଏଠାରେ ଜଳବାୟୁର ଆର୍ଦ୍ରତା ବେଶୀ। ମାଳ ଅଞ୍ଚଳରେ ଖରାଦିନେ ଅଧିକ ଗରମ ଓ ଶୀତଦିନେ ଅଧିକ ଥଣ୍ଡା ହୁଏ। ପାର୍ବତ୍ୟ ଅଞ୍ଚଳରେ ଖରାଦିନେ କମ୍ ଗରମ ଓ ଶୀତଦିନେ ଅଧିକ ଥଣ୍ଡା ଲାଗେ। ପାର୍ବତ୍ୟ ଅଞ୍ଚଳ ଓ ମାଳ ଅଞ୍ଚଳର ଜଳବାୟୁ ସାଧାରଣତଃ ଶୁଷ୍କ। ମୌସୁମୀ ବାୟୁ ପ୍ରବାହରେ ଓଡ଼ିଶାରେ ବର୍ଷ ଆରମ୍ଭ ହୋଇଥାଏ। ସବୁ ଅଞ୍ଚଳରେ ବର୍ଷା ସମାନ ହୁଏ ନାହିଁ। ସାଧାରଣତଃ କମ୍ ବର୍ଷା ହେଉଥିବା ଅଞ୍ଚଳରେ ମରୁଡ଼ି ହୋଇଥାଏ। ତାହେଲେ ଦେଖ, ତୁମ ଅଞ୍ଚଳର ଜଳବାୟୁ କିପରି ତଳ କୋଠରୀ ପୂରଣ କର। ଆବଶ୍ୟକ ହେଲେ ପିତାମାତା ଓ ଶିକ୍ଷକଙ୍କ ଠାରୁ ପଚାରି ବୁଝି ଲେଖ। ତାହେଲେ ପ୍ରଥମେ ପ୍ରଶ୍ନ କଲା, ତୁମ ଅଞ୍ଚଳ ବା ଜିଲ୍ଲାର ନାମ କ'ଣ? ତାହେଲେ ତମେ ନିଜ ନିଜ ଜିଲ୍ଲାର ନାମ ବା ଅଞ୍ଚଳର ନାମ ଲେଖିବ, ଆଉ ସେଇଠାର ଜଳବାୟୁ କିପରି, ବର୍ଷା ଦିନେ କିପରି, ଗରମ ଦିନେ କିପରି, ଶୀତ ଦିନେ କିପରି, ତମେ ନିଜେ ଲେଖିବ। ଆଉ ନ ଆସିଲେ ତମ ପିତାମାତା ବା ଶିକ୍ଷକଙ୍କ ଠାରୁ ପଚାରି ବୁଝି ଲେଖିବ। ଏବେ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଆମ ଦେଶରେ ଡେସ୍ଟି ରାଜ୍ୟ ଅଛି? 25, 27, 28, 30। ତାହେଲେ ଏଠାରେ 28 ଅଛି, କିନ୍ତୁ 29 ନାହିଁ। କିନ୍ତୁ ଏଥର 29 ହେଇଗଲା, ତେଣୁ ଆମେ ଏଠାରେ ଲେଖିବା କ'ଣ? 29ଟି ରାଜ୍ୟ ଅଛି। ଖ, ଆମ ଦେଶରେ ଡେସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 5ଟି, 7ଟି, 9ଟି, 11ଟି। ବହି ଅନୁସାରେ ତ 7ଟି ଅଛି, କିନ୍ତୁ 9ଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା, ତେଣୁ ଆମେ ଏଠାରେ 9 ଲେଖିବା। 2 ନମ୍ବର, କୋଠରୀ ମଧ୍ୟରୁ କେବଳ କେନ୍ଦ୍ରଶାସିତ ଅଞ୍ଚଳର ନାମ ବାଛି ପାଖ କୋଠରୀରେ ଲେଖ। ତାହେଲେ ଆମର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାମ କ'ଣ ନା ଦିଲ୍ଲୀ, ଲାକ୍ଷାଦ୍ୱୀପ, ତାପରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଡାମନ ଓ ଡିଉ, ତାପରେ ଦାଦ୍ରା ଓ ନଗର ହାବେଳି, ଚଣ୍ଡିଗଡ଼, ପୁଦୁଚେରୀ। ତାହେଲେ ଏଠାରେ ବହି ହିସାବରେ 7ଟି ହିଁ କେନ୍ଦ୍ରଶାସିତ ଅଞ୍ଚଳର ନାମ ଅଛି। ମୁଁ ଆଉ ଦୁଇଟାର ନାଁ ବି ଲେଖିଦେଉଛି। ଆଉ ଗୋଟେ ହେଲା ଜାମ୍ମୁ କାଶ୍ମୀର, ଆଉ ଲଦାଖ। 3 ନମ୍ବର, ଉତ୍ତର ଲେଖ। କ, ଆମ ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ? ଆମ ରାଜ୍ୟ କ'ଣ? ଓଡ଼ିଶା। ଆମ ରାଜ୍ୟ ଭାରତର ପୂର୍ବ ଭାଗରେ ଅବସ୍ଥିତ। ଖ, ଆମ ରାଜ୍ୟକୁ ଲାଗି କେଉଁ କେଉଁ ରାଜ୍ୟ ଅଛି? ଆମ ରାଜ୍ୟକୁ ଲାଗି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଆଦି ରାଜ୍ୟ ଅଛି। ଗ, ଓଡ଼ିଶା କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ ଓ ସେଗୁଡ଼ିକର ନାମ କ'ଣ? ଉତ୍ତର, ଓଡ଼ିଶା 3ଟି ପ୍ରାକୃତିକ ବିଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ପ୍ରଥମରେ ପାର୍ବତ୍ୟ ଅଞ୍ଚଳ, ଦ୍ୱିତୀୟରେ ମାଳ ଅଞ୍ଚଳ, ତୃତୀୟରେ ସମତଳ ଅଞ୍ଚଳ। ଘ, ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଓଡ଼ିଶାର ଉଚ୍ଚତମ ପର୍ବତ ହେଉଛି ଦେଓମାଳି, ଯେଉଁଟା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ୱ, ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବେଶୀ ଗରମ ଓ ବେଶୀ ଶୀତ ହୁଏ?
ଉତ୍ତର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର ଆଦି ଜିଲ୍ଲାରେ ବେଶୀ ଗରମ ଓ ବେଶୀ ଶୀତ ହୁଏ।
ଚ, ତୁମ ଗାଁ ବା ସହରର ଜଳବାୟୁ କିପରି?
ଉତ୍ତର, ଆମ ଗାଁର ଜଳବାୟୁ ଖରାଦିନେ ଅଧିକ ଗରମ ଓ ଶୀତଦିନେ ଅଧିକ ଥଣ୍ଡା।
ଛ, ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକର ନାମ କ'ଣ?
ଉତ୍ତର, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକର ନାମ।
ଜ, ଓଡ଼ିଶାର ପଶ୍ଚିମ ଭାଗରେ କେଉଁ କେଉଁ ଜିଲ୍ଲା ଅଛି?
ଉତ୍ତର, ଓଡ଼ିଶାର ପଶ୍ଚିମ ଭାଗରେ କଳାହାଣ୍ଡି, ସୁବର୍ଣ୍ଣପୁର, ଦେବଗଡ଼, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଆଦି ଜିଲ୍ଲା ଅଛି।
4 ନମ୍ବର, ତଳେ ଲେଖାଯାଇଥିବା ଉକ୍ତିଗୁଡ଼ିକୁ ଉପଯୁକ୍ତ ଘରେ ରଖ। ତାହେଲେ ପ୍ରଥମେ ଅଛି ପାର୍ବତ୍ୟ ଅଞ୍ଚଳ। ପାର୍ବତ୍ୟ ଅଞ୍ଚଳ କ'ଣ ହେବ ନା ଭୂମି ଟାଙ୍ଗରା। ତାପରେ ମାଳ ଅଞ୍ଚଳ। ମାଳ ଅଞ୍ଚଳ କ'ଣ ହେବ? ଉଚ୍ଚ ପାହାଡ଼ ଦେଖାଯାଏ ଆଉ ବହୁତ ଗରମ ହୁଏ। ସମତଳ ଅଞ୍ଚଳ। ସମତଳ ଅଞ୍ଚଳରେ କ'ଣ ହେବ? ଅତ୍ୟଧିକ ଥଣ୍ଡା ବା ଗରମ ହୁଏ ନାହିଁ। ତାପରେ ସମୁଦ୍ରର ପ୍ରଭାବ ଅନୁଭୂତ ହୁଏ। କୃଷି କାର୍ଯ୍ୟ ଭଲ ହୁଏ। ଭୂମି ସମତଳ।